ନବରଙ୍ଗପୁର ବନ ବିଭାଗ ତରଫରୁ ବିଭିନ୍ନ ସମୟରେ ସଭା ସମିତି ଜରିଆରେ ଏବଂ ଡାକବାଜି ଯନ୍ତ୍ର ଯୋଗେ ଜଙ୍ଗଲ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଜଙ୍ଗଲରେ ନିଆଁ ଲଗାଇଲେ ଜେଲ ଦଣ୍ଡ ହେବ ବୋଲି ପ୍ରଚାର କରାଯାଉଛି। ତଥାପି କେତେ ଦୁର୍ବୃତ୍ତ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଉଥିବା ପରିତାପର ବିଷୟ ପାଲଟିଛି। ପାପଡାହାଣ୍ଡି ସ୍ଥିତ ସ୍ଥାନୀୟ ଶାଗୁଆନ ଜଙ୍ଗଲରେ ଆଜି ଲାଗିଯାଇଥିଲା ନିଆଁ। ଅନେକ ସମୟରେ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ସମ୍ପଦ ନଷ୍ଟ ହେବାରେ ଲାଗିଛି। ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ପାପଡାହାଣ୍ଡି ବନରକ୍ଷୀ ଲକ୍ଷୀରାମ ମାଝୀ ପହଞ୍ଚି ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଶାଗୁଆନ ଜଙ୍ଗଲକୁ ଲାଗି ଅନେକ ଲୋକଙ୍କ ଘର ମଧ୍ୟ ରହିଛି। କିନ୍ତୁ ଶାଗୁଆନ ଜଙ୍ଗଲରେ ଅନେକ ସମୟରେ ଦିବା ଆଲୋକରେ ନିଆଁ ଲାଗିବାର ନଜରକୁ ଆସିଛି।